ବଡ଼ ଖବର, କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ, 11 ମୃତ। ଲକ୍ଷ୍ନୌର ଏକ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। 11 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଜୀବନ ବିକଳରେ ପ୍ରଥମ ମହଲା ଛାତରୁ ଡେଇଁ ପଡ଼ିଛନ୍ତି ଅନେକ ଛାତ୍ରଛାତ୍ରୀ। 3 ମହଲା ବିଲ୍ଡିଂରେ ଚାଲିଥିଲା ଏହି କୋଚିଂ ସେଣ୍ଟର। ଉପର ମହଲାରେ ନିଆଁ ବ୍ୟାପିଥିଲା। ଏବେବି ଏକାଧିକ ଛାତ୍ରଛାତ୍ରୀ ବିଲ୍ଡିଂ ଭିତରେ ଫସି ରହିଥିବାର ସୂଚନା ମିଳୁଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଅଗ୍ନିଶମ ଟିମ୍ ଦ୍ୱାରା ଏବେ ନିଆଁ ଲିଭା ଉଦ୍ୟମ ମଧ୍ୟ ଜାରି ରହିଛି। ଏ ବଡ଼ ଖବର, କୋଚିଂ ସେଣ୍ଟରରେ ଘଟିଛି ଅଗ୍ନିକାଣ୍ଡ, ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଲକ୍ଷ୍ନୌର ଏକ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ। ଜୀବନ ବିକଳରେ ପ୍ରଥମ ମହଲାର ଛାତ ଉପରୁ ଅନେକ ଛାତ୍ରଛାତ୍ରୀ ମଧ୍ୟ ଡେଇଁ ପଡ଼ିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଏ ଅତ୍ୟନ୍ତ ବଡ଼ ଖବର ଯେ ନିଆଁ ପ୍ରକୃତରେ କେମିତି ଲାଗିଲା, ସ୍ଥିତି ଏବେ ସେଠି କେମିତି ରହିଛି? 11 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁର ଖବର ବି ସାମ୍ନାକୁ ଆସିଲାଣି। ଏବେ ବି କୋଚିଂ ସେଣ୍ଟର ଭିତରେ ଛାତ୍ରଛାତ୍ରୀ ଅଛନ୍ତି କି ଆହୁରି କିଛି ଜଣ?
ଦେଖନ୍ତୁ, ଯାହାକି ଜାତୀୟ ଗଣମାଧ୍ୟମର ଯାହା ବି ଖବର ପ୍ରକାଶ ପାଉଛି, ସେଇ ଆଧାରରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଲକ୍ଷ୍ନୌ ସହରର ଯୋଉ ଆଲିଗଞ୍ଜ ଅଞ୍ଚଳ ରହିଛି, ସେଠାରେ କୋଚିଂ ସେଣ୍ଟର ରହିଥିଲା ଏବଂ ସେଠାରେ ଗେମିଂ ମଧ୍ୟ ବ୍ୟବସ୍ଥା ରହିଥିଲା। ପିଲାମାନେ ସେଠି କୋଚିଂ କରୁଥିଲେ ଏବଂ ତା ସହିତ ଗେମିଂ ଖେଳିବାର ମଧ୍ୟ ସୁବିଧା ରହିଥିଲା। ଏବଂ ପ୍ରାଥମିକ ସୂଚନା ଅନୁସାରେ ଏହି ଦୁର୍ଘଟଣାରେ ବର୍ତ୍ତମାନ 11 ଜଣଙ୍କର ମୃତ୍ୟୁ ଘଟିଥିବା ନେଇକି ଯାହା ସୂଚନା ହସ୍ତଗତ ହଉଛି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଥିବା ନେଇକି ଯାହା କୁହାଯାଉଛି। କିନ୍ତୁ କାହିଁକି ନିଆଁ ଲାଗିଲା ଏବଂ ସେ ଦିଗରେ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ସର୍ଟ ସର୍କିଟ ଯୋଗୁଁ ଇଏ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ତାର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା କି ନାହିଁ, ତା ବାବଦରେ ମଧ୍ୟ ପୋଲିସ ବର୍ତ୍ତମାନ ତଦାରଖ କରୁଛି। କିନ୍ତୁ ଏହା କୁହାଯାଇପାରେ ଯେ ନିଶ୍ଚିତ ଭାବରେ ଯେଭଳି ଭାବରେ କୋଚିଂ ସେଣ୍ଟର ଗୁଡିକୁ ଯୋଉ ଲାଇସେନ୍ସ ଦିଆଯାଉଛି ବା ଯୋଉ ପରମିସନ ଦିଆଯାଉଛି, ସେମାନେ କିଭଳି ଭାବରେ ଗୋଟେ ଅସୁରକ୍ଷିତ ବାତାବରଣରେ କୋଚିଂ ସେଣ୍ଟର କରୁଛନ୍ତି। ଗେମିଂର ବ୍ୟବସ୍ଥା ମଧ୍ୟ ସେଠି ଥିବା ନେଇକି ଯାହାକୁ କୁହାଯାଉଛି ଏବଂ ସେଠାରେ ପରମିସନ ଥିଲା କି ନାହିଁ ବର୍ତ୍ତମାନ ସ୍ପଷ୍ଟତା ଆସିନାହିଁ। କିନ୍ତୁ ଏହା କୁହାଯାଇପାରେ ଯେ ଇଏ ଆଖପାଖରେ ଅନେକ ଯୋଉ ଅଞ୍ଚଳ ରହିଛି, ନିଆଁ ମଧ୍ୟ ସିଆଡକୁ ବ୍ୟାପି ଥାଇ ପାରିଥାନ୍ତା। କିନ୍ତୁ ସମୟ ଅନୁସାରେ ଯାହାକି ସେଠାରେ ଦମକଳ ବାହିନୀ ପହଞ୍ଚିଲା ଏବଂ ନିଆଁକୁ ଆୟତ୍ତ କରିଛି ବର୍ତ୍ତମାନ। କିନ୍ତୁ ଯାହାକି ମୃତ୍ୟୁ ସଂଖ୍ୟା ବଢିପାରେ ବୋଲି କୁହାଯାଉଛି ଏବଂ ଉତ୍ତରପ୍ରଦେଶର ସରକାର ମଧ୍ୟ ଏ ଦିଗରେ ଚିନ୍ତାବ୍ୟକ୍ତ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏ ଦିଗରେ ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି।
ଶିବାନନ୍ଦ, କିଛି ସୂଚନା ମିଳିପାରୁଛି ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ଏ କୋଚିଂ ସେଣ୍ଟର ଭିତରେ ମୋଟ କେତେ ଜଣ ରହିଥିଲେ, କେତେ ଛାତ୍ର, କେତେ ଛାତ୍ରୀ, କେତେ ଜଣ ଆହତ ହୋଇଛନ୍ତି, କିଛି ସମ୍ପୂର୍ଣ୍ଣ ଅପଡେଟ୍ ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଏଇ ଖବର ଅନୁସାରେ ଯେ 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କେତେ ଜଣ ଛାତ୍ରଛାତ୍ରୀ ଥିଲେ ବର୍ତ୍ତମାନ ସେ ସବିଶେଷ ତଥ୍ୟ ନାହିଁ। କିନ୍ତୁ ଏହା କୁହାଯାଇପାରେ ଯେ ଯାହାକି ଠିକ 12ଟାରୁ 1 ମଧ୍ୟରେ ଏଭଳି ଅଘଟଣ ଘଟିଥିଲା, ଯାହା ଦମକଳ ବାହିନୀକୁ ଖବର ମିଳିଥିଲା। ଦମକଳ ବାହିନୀ ତୁରନ୍ତ ସେଟା ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେଠାରେ ଗେମିଂ ପାଇଁ ଯେହେତୁ ବ୍ୟବସ୍ଥା ଥିଲା, କେତେ ଜଣ ସେଠାରେ ଛାତ୍ରଛାତ୍ରୀ କୋଚିଂ ପାଇଁ ଏବଂ ଗେମିଂ ସେଣ୍ଟରରେ ରହିଥିଲେ ତାର ସବିଶେଷ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିନାହିଁ।
ଏ ତଦନ୍ତ ପାଇଁ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଗଲାଣି କି ନାହିଁ ଶିବାନନ୍ଦ?
ତଦନ୍ତ ପାଇଁ ଉତ୍ତରପ୍ରଦେଶ ସରକାର ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ତଦନ୍ତ କରିବା ଆରମ୍ଭ କରିଛନ୍ତି ଏବଂ ନିଆଁ କାହିଁକି ଲାଗିଲା ଏବଂ ଅଗ୍ନି ନିରପେକ୍ଷ ପରମିସନ ତାଙ୍କ ପାଖରେ ଥିଲା କି ନାହିଁ, କୋଚିଂ ସେଣ୍ଟର କେବେଠୁ ଚାଲୁଥିଲା, ଇଏର ସବୁ କିଛି ତଦନ୍ତ ଆରମ୍ଭ ହୋଇଛି। ଏବଂ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ସହାୟତା କରିବା ପାଇଁ ସେତେବେଳେ ପହଞ୍ଚିଥିଲେ, ଯେତେବେଳେ ନିଆଁ ଲାଗିଥିଲା ସେମାନେ ମଧ୍ୟ ହେଲ୍ପ କରିଥିଲେ। କିନ୍ତୁ ଏହା କୁହାଯାଇପାରେ କି ଯେହେତୁ ବହୁ ସଂଖ୍ୟକ ଛାତ୍ରଛାତ୍ରୀ କୋଚିଂ ସେଣ୍ଟରକୁ ଆସନ୍ତି, ସିଫ୍ଟ ୱାଇଜ ଆସନ୍ତି ଏବଂ କେତେ ଜଣ ଛାତ୍ରଛାତ୍ରୀ ସେଇ ସମୟରେ ଥିଲେ ତାହାର ସ୍ପଷ୍ଟତା ଆସିନାହିଁ। କିନ୍ତୁ ଏହା କୁହାଯାଏ ଯେ ଅନେକ ଛାତ୍ରଛାତ୍ରୀ ସେଠାରେ ବାହାରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ ଏବଂ ଛାତରୁ ତଳକୁ ଖସୁଥିବାର ମଧ୍ୟ ଭିଜୁଆଲ ମଧ୍ୟ ସାମ୍ନାରେ ଆସୁଛି ଏବଂ ଅନେକ ସଂଘର୍ଷ କରିଥିଲେ ବାହାରକୁ ଆସିବା ପାଇଁ, ଅନେକ ମଧ୍ୟ ବାହାରକୁ ସେମାନେ ଆସିପାରିଥିଲେ। କିନ୍ତୁ ଆହୁରି ଯୋଉ ଫସି ଯାଇଥିଲେ ଛାତ୍ରଛାତ୍ରୀ ସେମାନେ ବାହାରକୁ ଆସିପାରିନଥିଲେ। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ମୃତ୍ୟୁ ହୋଇଥିବା ନେଇକି ଖବର ଆସୁଛି।
ଶିବାନନ୍ଦ, ଯୋଉ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ଏ ଭୟଙ୍କର ନିଆଁ ଲାଗିଛି, ହୁତୁ ହୁତୁ ହେଇକି ଜଳୁଛି। ଅନ୍ୟପଟେ ଚିତ୍ର ରହିଛି ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଅନୁମାନ କରାଯାଉଛି ଯେ ନିଆଁ ହୁଏତ ସମ୍ପୂର୍ଣ୍ଣ ଆୟତ୍ତକୁ ଆସି ସାରିଛି, କିନ୍ତୁ ଏବେ ବି ଧୂଆଁ ସେଠି ରହିଛି। କଣ କ୍ଷୟକ୍ଷତି ଚିତ୍ର, କେବଳ ସେଇ ବିଲ୍ଡିଂରେ ହିଁ ନିଆଁ ଲାଗିଛି ନା ଆଖପାଖ ଆଉ କୌଣସି ବିଲ୍ଡିଂକୁ ବ୍ୟାପିଛି, ସେ ବାବଦରେ କିଛି ଅଧିକ ଅପଡେଟ୍?
ଦେଖନ୍ତୁ, ଯେହେତୁ ସମୟ ଅନୁସାରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଏବଂ ପୋଲିସ ଉଦ୍ଧାରକାରୀ ଦଳ ଘଟଣାସ୍ଥଳ ପହଞ୍ଚି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରିଥିଲେ ଏବଂ ଯେଉଁମାନେ ହସ୍ପିଟାଲରେ ଅଛନ୍ତି ସେମାନଙ୍କ ଅବସ୍ଥା ମଧ୍ୟ ଯାହାକି ଜଣାପଡୁଛି ସେମାନେ କ୍ରିଟିକାଲ ସିଚୁଏସନରେ ଅଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିପାରେ। ତେବେ କୁହାଯାଉଛି ଯେ ଅଗ୍ନିକାଣ୍ଡର କାରଣ ସର୍ଟ ସର୍କିଟ ବୋଲି କୁହାଯାଉଛି, କିନ୍ତୁ ତାର ତଦନ୍ତ ମଧ୍ୟ ହଉଛି। କିନ୍ତୁ କେବଳ ସେ କୋଚିଂ ସେଣ୍ଟରରେ ହିଁ ଅଗ୍ନିକାଣ୍ଡ ହୋଇଛି, ଅନ୍ୟ ଯୋଉ ପାଖ ଆଖରେ ଯୋଉ ଥିଲା ଘର ଗୁଡିକ ସେଥିରେ ବ୍ୟାପିବାର ସମ୍ଭାବନା ଥିଲା, କିନ୍ତୁ ସେଇ ସମୟ ଅନୁସାରେ ଯେହେତୁ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ନିଆଁ ଉପରେ କାବୁ ସେମାନେ କରିସାରିଛନ୍ତି। ନିଆଁ ମଧ୍ୟ ଲିଭି ସାରିଛି ଏବଂ ଆଉ କେହି ଭିତରେ ମଧ୍ୟ ନାହାନ୍ତି ରେସ୍କ୍ୟୁ ପାଇଁ। ରେସ୍କ୍ୟୁ ସମସ୍ତଙ୍କୁ କରାଯାଇଛି। କେବଳ ଯୋଉମାନେ ଫସିଥିଲେ ସେଇ ସମୟରେ ହିଁ 11 ଜଣଙ୍କର ମୃତ୍ୟୁ ଘଟିଥିବା ନେଇକି ଯାହା ସୂଚନା ହଉଛି।
ଓକେ ଶିବାନନ୍ଦ, ଆପଣ ଯୋଡ଼ିକି ରୁହନ୍ତୁ, କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲାଣି।
13 बच्चे निकाले गए हैं, सबको अभी अस्पताल भेजा। बड़ी घटना है।
सर, हम लोग देख पा रहे हैं आप तो 2.5-3 घंटे से खुद खड़े हुए हैं और एक एक पल आपके लिए गुजारना बेहद मुश्किल हो पा रहा था।
जी। जी, बड़ी घटना है।
सर, अभी अंदर का क्या अपडेट है?
अंदर धुआं है, अब बच्चे तो वहां नहीं है, लेकिन एक एक सामान को हटा के देखा जा रहा है और एक एक कमरे को चेक किया जा रहा है, क्योंकि लकड़ी का फर्नीचर बहुत था अंदर, तो उस फर्नीचर के धुआं के कारण को दिख नहीं रहा है। फिर भी फायर ब्रिगेड के लोग अंदर हैं, एनडीआरएफ के लोग मौके पर हैं और पूरे सामान को एक एक कमरे को सर्च किया जा रहा है।
सर, लगातार पूरे ऑपरेशन को 2.5-3 घंटे से आप देख रहे हैं, क्या घटनाक्रम कैसे हुआ, कुछ अधिकारी ने बताया है?
जी, घटनाक्रम बताया जाता है कि अचानक आग भड़की और ये एनिमेशन सेंटर था, बच्चे यहाँ पर जो कार्टून बनाना सीखते थे उसको करके काम करते थे और उसमें अचानक घटना कैसी इसकी कोई जानकारी अभी नहीं मिली मुझे, लेकिन आग भड़की तो बच्चे एक तरफ भागे पीछे की तरफ और वहीं ऐसा धुआं गया कि बच्चे बच नहीं पाए।
कितने बच्चों की डेथ हुई है, कितने बच्चे थे इसमें शामिल?
अभी एग्जैक्ट आंकड़ा को मिलेगा, लेकिन 11-12 तो मैंने आंखों से देखा, 14 मैंने 13-14।
सर, आप ऊपर गए थे, देखा होगा आपने किस तरीके की स्थिति है।
दीवार तोड़ करके अंदर गए, रास्ता कोई नहीं था, उस रास्ते में धुआं था तो दीवार तोड़ करके अंदर गए, वहां मैं था। बहुत दुखद घटना है।
सर, घायलों को कहाँ पे भेजा जा रहा है इलाज?
अब सबको केजीएमसी ट्रामा सेंटर भेजे। ये एनिमेशन सेंटर था और गर्मी की छुट्टी में बच्चे यहाँ सीखने आते थे कंप्यूटर पे एनिमेशन बनाना।
सर, अब तक कितनी डेड बॉडी निकाली गई है?
अभी 13 की संख्या है, एग्जैक्ट आंकड़ा थोड़ी देर बाद में पता चला।
कितने एज के बच्चे रहे होंगे लगभग?
यही बच्चे 16, 17 साल, 15, हाँ कोचिंग के थे।
सर, ये कोचिंग वाले ही बच्चे थे
सर, आपके लिए बहुत नाजुक पल है, कुछ लोग घायल भी हुए हैं, उनके इलाज के लिए
बहुत बहुत नाजुक है। सबका इलाज अच्छा चल रहा है, सबको हम स्वयं मॉनिटर कर रहे
सर बिल्डिंग मालिक पे क्या कार्रवाई होगी?
हैं। अभी हम कह पाएंगे कार्रवाई, अभी हमारे बच्चे
अभी तो बहुत नाजुक पल है अभी।
सर, अंदर कितने बच्चे मौजूद थे उस समय, कोई पता हो कि कितने आंकड़े थे, कितने अंदर बच्चे थे?
बचे हैं, अभी ये सब नहीं पता मुझे, मैं आग लगने के बाद पहुंचा हूं। अब घटना बड़ी है, घटना के उच्च स्तरीय जांच के निर्देश दे दिए हैं। प्रमुख सचिव गृह, डीजीपी मौके पर बुलाया गया है और उनको निर्देश दिए हैं कि घटना के कारणों की जांच और घटना कैसे घटी, भविष्य में न घटने इसके कड़ी कार्रवाई करें।
सर, ये बड़ी घटना है, बच्चों के इतनी बड़ी दुर्घटना हो गई है, लगभग 15 बॉडियां बाहर निकाली गई हैं।
जी, बहुत बड़ी घटना है जी। 14 बॉडी मैंने अपनी आंखों से देखा
सर, एक भावुक पल है आपके लिए ये।
जी।
सर, एक छात्र नेता भी आप खुद रहे हैं, ऐसे में छात्रों का दुखद है।
हमारे बच्चे
बिल्कुल आप साफ तौर से सुने तो डिप्टी सीएम थे, बिल्कुल उनके आंखों में आंसू
बहुत ही दुखद है।
देखिए, ये थे डिप्टी सीएम।
भरे हुए हैं, वो बेहद।